ଏଥିରେ ବହୁତ ବଡ଼ ବଡ଼ ମୁଣ୍ଡ ଅଛନ୍ତି, ଯେଉଁମାନେ ଏ ତଦନ୍ତକୁ ଠିକ୍ ଭାବରେ କରିଦେବା ପାଇଁ ଚାହୁଁନାହାନ୍ତି। କାରଣ ସେମାନେ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ, ସେଇ ପାଇଁ ଏମାନେ ତଦନ୍ତକୁ ଦିଗହୀରା କରିବା ପାଇଁ ଚାହୁଁଛନ୍ତି। ସରକାର ଗୋଟେ ସ୍ପଷ୍ଟତାରେ ଆସିକିରି ଏ ତଦନ୍ତକୁ ଆଉ ଆଗକୁ ନେବା କଥା।
ସାର୍, ଅରୁଣ ବୋଥ୍ରାଙ୍କର ଯୋଉ ପୋଡ଼ି ଯାଇଥିଲା, ଲାଟ୍ରିନ୍ ଭିତରୁ ଖୋଳିକି ବାହାର କରିଥିଲେ।
ଏଟା ସବୁ ବେକାର ଡ୍ରାମା ଗୁଡ଼ାକ। ଏଟା ତାର କିଛି ଭ୍ୟାଲ୍ୟୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ସେ କୋଉ ଆଜ୍ଞା, ଆପଣ ଗୋଟେ ଫ୍ଲାସ୍ ମାରିକିରି 3 ଦିନ ପରେ ଗୋଟେ କାଗଜ ବାହାର କରନ୍ତୁ ତ, କାଗଜ ଥିବ କି? କି ପାଣିରେ ଖାଲି ପକେଇକିରି ଦେଖାନ୍ତୁ। ବେକାର କଥା ଗୁଡ଼ାକ ଡ୍ରାମା କରୁଛନ୍ତି।
ତାପରେ ସେ ରୋଷେଇଆ ମୃତ୍ୟୁବରଣ କଲାଣି, ଇଏ ସବୁ
ସବୁ ତଦନ୍ତ ହବା କଥା। ଯୋଉଟା ତଦନ୍ତ ହବା, ଲୋକଙ୍କର ମନରେ ସନ୍ଦେହ ଅଛି, ସେଟା ମାନେ ତଦନ୍ତ ହବା କଥା।
ଆଉ ଯେଉଁପରି ଭାବରେ ଆପଣ ଦେଖୁଥିବେ, ଯେଉଁପରି ଭାବରେ ତଦନ୍ତ ହଉଛି, ଏ ତଦନ୍ତକୁ ତାଙ୍କର ପରିବାର ଗ୍ରହଣ କଲେ ନାହିଁ, କିନ୍ତୁ ପରିବାର ବିଜେପି ମୁହାଁ ହେଲେଣି ସାର୍।
ମୁଁ ସେଇଟା କହିପାରିବିନି, ମୁଁ କହିପାରିବିନି। ମୁଁ ତାଙ୍କ କଥା କହିଥିଲି, ସିବିଆଇ ତଦନ୍ତ ହେବ। ସିବିଆଇ ତଦନ୍ତ ପାଇଁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ଦାବିରେ ଅଟଳ।